ସାର୍, ଆଜି ପଞ୍ଚାୟତ, ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ସ୍ୱାଭିମାନ ମଞ୍ଚ ତରଫରୁ ବିରୋଧ ଭାଷା ଆପଣଙ୍କୁ କରାଯାଇଛି।
ମୁଁ କାହିଁ ଜାଣିନାହିଁ। ତୁମେ କୋଉଠି ଦେଖିପାରୁଛ ବିରୋଧଟା? ମୁଁ ଦେଖିପାରୁନାହିଁ। ବିଭିନ୍ନ ପଞ୍ଚାୟତରେ କିଏ ବିରୋଧ କରୁଛି ମୋତେ ଜାଣିନି। ପଞ୍ଚାୟତ ସମିତିର ବୈଠକ ତ ଏଠି ବସିଥିଲା। 22ଟି ପଞ୍ଚାୟତର ସରପଞ୍ଚ ସମିତି ଆମର ଖଣ୍ଡପଡ଼ାରେ ଅଛନ୍ତି। କାହିଁ କେହି ତ ଗୋଟେ ବିରୋଧ କରୁନାହାନ୍ତି। ମୋ ପଛରେ ଦଳେ ଛିଡ଼ା ହେଇଛନ୍ତି, ତାକୁ ପଚାରୁନାହାନ୍ତି।
ସାର୍, ଆଉ ଗୋଟିଏ କଥା, ଅନୁଭବ ପଟ୍ଟନାୟକ ଯୋଉ ଉତ୍ତର ରଖିବା ପାଇଁ ଆପଣଙ୍କୁ କହିଥିଲେ, ଏପର୍ଯ୍ୟନ୍ତ ତାର ଉତ୍ତର
ସେ କଣ ସେ କଣ ମୋ ମାଷ୍ଟର ଯେ ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେବି? ସେ କିଏ ପ୍ରଶ୍ନ ପଚାରିବା ପାଇଁ? କି ପ୍ରଶ୍ନ? ଅବାନ୍ତର ପ୍ରଶ୍ନର ଉତ୍ତର ଦିଆଯାଏନି।
5 ବର୍ଷ ଭିତରେ ଖଣ୍ଡପଡ଼ାକୁ ଆପଣ 5 ଥର ଆସିନାହାନ୍ତି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି।
କୋଉ ଲୋକମାନେ? ଆପଣମାନେ ଯଦି ଅଭିଯୋଗ କରନ୍ତୁ, କରନ୍ତୁ। ମୁଁ 5 ଥର ଆସିଛି କି 50 ଥର ଆସିଛି, ସେ ହିସାବ ବୋଧେ ଅନୁଭବ ରଖନ୍ତୁ। ତାଙ୍କ ସେଥିପାଇଁ ତାଙ୍କୁ ଦଳରୁ ଦିଆହେଇଛି ଦାୟିତ୍ୱ। ମୁଁ ଖଣ୍ଡପଡ଼ାକୁ 5 ଥର ଆସିନାହିଁ ବୋଲି ଆପଣ ହିସାବ କୋଉଠୁ ପାଇଲେ?
ଆପଣ ଦଳରେ
ଏଇ ଫାଲତୁ କଥାଟା କାହିଁ କହିବାକୁ ଚେଷ୍ଟା କରୁଛନ୍ତି?
ଖଣ୍ଡପଡ଼ା ଏନ୍ଏସି ଇଲେକ୍ସନରେ
ସାମ୍ବାଦିକ ଭାଇ, ମୁଁ ଜଣେ ସାମ୍ବାଦିକ ବୋଲି ଜାଣିଛନ୍ତି ନା ନାହିଁ? ଆପଣ ନନ୍ଦିଘୋଷ ଆଉ ସକାଳ ଲେଖିଛନ୍ତି, ସ୍ୱାଭାବିକ ଭାବରେ ଏଭଳି ପ୍ରଶ୍ନ ପଚାରିବେ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ନାଇଁ, ଆପଣ ଦଳରେ ଥାଇକି ଦଳ
ନା, ମୁଁ ପା କହୁଛି, ନନ୍ଦିଘୋଷ ଆଉ ସକାଳ ପ୍ରତିଦିନ ମୋର 14 ପୁରୁଷ ଉଦ୍ଧାର କରୁଛି। ଏ ସାମ୍ବାଦିକତା ମୁଁ ତାଙ୍କଠୁ ଶିଖିବି ନା କ'ଣ? ମୋଠୁ ବା ଶିଖିକି ଯାଇକି ଆପଣଙ୍କ ସେ ଇଏରେ ସବୁ ଅଛନ୍ତି, ପଚାରନ୍ତୁ କେତେ ଜଣ ଅଛନ୍ତି। ଏଇ ସାମ୍ବାଦିକତା ତାଙ୍କୁ ମୁଁ ଶିଖେଇଥିଲି? ସମ୍ବାଦରୁ ଯେଉଁମାନେ ଯାଇକି ଆପଣଙ୍କ ସକାଳରେ ଅଛନ୍ତି, ନନ୍ଦିଘୋଷରେ ଅଛନ୍ତି, ସେମାନଙ୍କୁ ମୁଁ ସାମ୍ବାଦିକତା ଶିଖେଇଥିଲି, ଏ କଥା ଶିଖେଇ ନଥିଲି।
ଦଳରେ ଥାଇକି ଆପଣ ଦଳ
ମୁଁ ଯୋଉଟା କହୁଛି ତାର ଉତ୍ତର ଦଉନାହାନ୍ତି, ଆପଣ ତ ଉତ୍ତର ମାଗୁଛନ୍ତି। ଆପଣଙ୍କ ଛାତିରେ ଦେଖିଲେ ବୋଲି ମୁଁ ତ ଜାଣିନଥିଲି ଆପଣ କୋଉଠିକାର। ନନ୍ଦିଘୋଷ ଆଉ ସକାଳରେ ଦୁନିଆ ଲୋକ ସମ୍ବାଦରୁ ଏବଂ କନକ ଟିଭିରୁ ଭର୍ତ୍ତି ହେଇଛନ୍ତି। ସେମାନଙ୍କୁ ମୁଁ ତ ଏଭଳି ଶିକ୍ଷା ଦେଇନି।
ସାର୍, ଖଣ୍ଡପଡ଼ା ଏନ୍ଏସି ଇଲେକ୍ସନ ଯୋଉ ହେଇଥିଲା, ବିଜେଡିକୁ ଅନୁଭବ ପଟ୍ଟନାୟକ ବିରୋଧ କରିଥିଲେ ବୋଲି ଗୋଟେ ଖବର ଆସୁଛି।
କରିଥିବେ ଯଦି କରିଥିବେ, ମୁଁ କ'ଣ ଜାଣିଛି? ତ କଲାଣି ଇଲେକ୍ସନ, ଆର ଇଲେକ୍ସନ ଅପେକ୍ଷା କର, ବ୍ୟସ୍ତ।
ସାର୍, ନିର୍ବାଚନ ପାଇଁ ସମସ୍ତେ ସଜବାଜ ହେଲେଣି। ଆପଣ ଆଗାମୀ ଇଲେକ୍ସନ ପାଇଁ କେତେ ପ୍ରସ୍ତୁତ?
ମୁଁ ସଦାବେଳେ ପ୍ରସ୍ତୁତ। କାଲି କରୁନ, ଆରେ, କାଲି କର।
ଲୋକଙ୍କ ପାଖକୁ କେମିତି କଣ, କାହିଁକି ନା
ମୁଁ ଲୋକଙ୍କ ପାଖରେ ଅଛି। ଲୋକଙ୍କ ପାଖକୁ ଯିବାକୁ ହେଲେ କ'ଣ ଖାଲି ସେଠି ଟିଭି ମାଧ୍ୟମରେ କିଏ ଲୋକଙ୍କ ପାଖକୁ ଯାଏ? ଲୋକଙ୍କ ପାଖକୁ ଯିବା ପାଇଁ ବହୁତ ବାଟ ଅଛି। ମୁଁ ସାରା ଓଡ଼ିଶାର ଲୋକଙ୍କ ସାଙ୍ଗରେ ଅଛି। ଖଣ୍ଡପଡ଼ା ଲୋକମାନେ ମୋତେ ଅନୁମତି ଦେଇଛନ୍ତି, ଆପଣ ଯାଆନ୍ତୁ, ସାରା ଓଡ଼ିଶାରେ ବୁଲି ପ୍ରଚାର କରନ୍ତୁ।